ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପଞ୍ଚାୟତର ଦୋଘରିଆ ସୌରା କଲୋନୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ମୁରୁସିଂ ଗ୍ରାମର ଦୁଇ ଜଣ ସାଙ୍ଗ OD 20 B 7166 bike ଯୋଗେ ନୂଆଗଡ଼ରୁ ନିଜ ଘରକୁ ଫେରୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକେ ଆହତ ବାଳକ ଦୁଇ ଜଣଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ସତ୍ୟ ସୁରଭ ତ୍ରିପାଠୀ ପ୍ରାଥମିକ ଚିକିତ୍ସା ପରେ ମନୋରଞ୍ଜନ କାର୍ଯ୍ୟ 16 ବର୍ଷ ବାଳକକୁ ମୃତ ଘୋଷଣା କରିଥିବା ବେଳେ ଭାସ୍କର ରଇତ 17 ବର୍ଷ ବାଳକଙ୍କୁ ଆହତ ହୋଇଥିବା ପ୍ରକାଶ କରିଛନ୍ତି। ଖବର ପାଇ ସେରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିଥିଲେ। ଏହାସହ 75/21 ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଥାନା ଏସ୍ଆଇ ରମେଶ ଚନ୍ଦ୍ର ଜେନା ପ୍ରକାଶ କରିଥିଲେ। ଖଜୁରୀପଦା ଫାଣ୍ଡି ପୋଲିସ ଏହାର ତଦନ୍ତ କରିବାରେ ସହଯୋଗ କରିଥିଲେ। ସ୍ଥାନୀୟ ଖଜୁରୀପଦା ପଞ୍ଚାୟତ ପ୍ରଶାସନ ତରଫରୁ ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ରାଶି ମୃତ ପରିବାରକୁ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।